ଶିକ୍ଷୟତ୍ରୀ ନିଖୋଜ। ଶିକ୍ଷୟତ୍ରୀ ଏବେ ମୃତ ନା ଜୀବିତ? 8 ଦିନ ହେଲାଣି ଶିକ୍ଷୟତ୍ରୀ କେଉଁଆଡ଼େ ଯାଇଛନ୍ତି? ସନ୍ଦେହରେ ଘରୋଇ ସ୍କୁଲ ମାଲିକ ଗୋବିନ୍ଦ ସାହୁ। ପୁଲିସ ଅଛି କି କାହା ଚାପରେ? କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ କ'ଣ ସମ୍ପର୍କ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କର? ଘଟଣାକୁ ଲୁଚାଇବାକୁ ଚାଲିଛି କି ସୁଚିନ୍ତିତ ଯୋଜନା? ଶିକ୍ଷୟତ୍ରୀଙ୍କ ପରିବାର କାହିଁକି ଚୁପ୍? ପାଟି ଚୁପ୍ ପାଇଁ ପଡୁଛି କି ଉପରୁ ଚାପ? ସିନ୍ଧେଇକିଲା ଥାନାରେ ଅଟକ ଘରୋଇ ସ୍କୁଲ ମାଲିକ ଗୋବିନ୍ଦ ସାହୁ। ଗୋବିନ୍ଦଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଫୋନ କରି ଶିକ୍ଷୟତ୍ରୀଙ୍କୁ ଡାକିଥିଲେ ଗୋବିନ୍ଦ। ବାଟରେ ସେ ନିଜ କାରରେ ଆଣିଥିଲେ ଗୋବିନ୍ଦ। ତା ପରଠୁ ଶିକ୍ଷୟତ୍ରୀ ନିଖୋଜ। ପରିବାର ଲୋକଙ୍କ ଅଭିଯୋଗକୁ ନଜରଅନ୍ଦାଜ ବି କରାଯାଉଛି। ଘଟଣାରେ ତୀବ୍ର ଅସନ୍ତୋଷ ପରେ ବୁଧବାର ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ଉଠାଇ ଆଣି ପଚରାଉଚରା କରୁଛି। ଗୋବିନ୍ଦଙ୍କ କାରକୁ ବି ସିଜ୍ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଘଟଣାରେ ପୁଲିସ କାହିଁକି ଚୁପ୍? ଏପର୍ଯ୍ୟନ୍ତ କାହିଁକି କୌଣସି ପ୍ରତିକ୍ରିୟା ରଖୁନାହିଁ? ଶିକ୍ଷୟତ୍ରୀଙ୍କ ପରିବାର ଲୋକଙ୍କୁ ବି ଚୁପ୍ ରହିବାକୁ ବାଧ୍ୟ କରାଯାଉଛି ବୋଲି ଚର୍ଚ୍ଚା ହେଉଛି।
ଯେ ପୁଲିସ ଗୋଟିଏ ସନ୍ଦେହ ଘେରା ରହୁଛେ, ଗୋବିନ୍ଦ ସାହୁକେ ଯଦି ଆଣିପାରୁଛେ ତେବେ ସେ ଝିଅ କାହିଁକି ଅଣାଯାଉନି? ତେଣୁକରି ଆମେ ଅନୁମାନ କରୁଛୁ ଯେ ଏମାନେ ପୁଲିସ ଆଉ ପରିବାର ଲୋକ କୌଣସି ଲୋକର ଚାପରେ ରହିଛନ୍ ଏବଂ ଆଜି ପର୍ଯ୍ୟନ୍ତ ପୁଲିସ ସେ ଝିଅର ପତା କରିପାରୁନି କି ଆଣୁନି। ତେଣୁକରି ପୁଲିସ ଏବଂ ପରିବାର ଲୋକ ଯେମିତି ଚାପରେ ନେଇ ରହିବେ, ସେଥିର୍ କାଜେ ଆମେ ଅନୁରୋଧ କରୁଛୁ। ଏବେ ଆମେ ଜାଣୁଛୁ ଏ ପ୍ରକାର ଘଟଣା ଯେତେବେଳେ ହେଲା ତ ସେ ଝିଅ ଜୀବିତ କି ମୃତ୍ୟୁ ସନ୍ଦେହରେ ଆମେ ରହୁଛୁ, ସନ୍ଦେହ ଘେରାକେ ଆସିଯାଇଛେ। ପୁଲିସ ତାର ଅତି ଶୀଘ୍ର ତଦନ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଏବେ ଦେଖନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋଗୁଡ଼ିକୁ। ଗୋଟିଏ ଫ୍ରେମ୍ରେ ରାଜ୍ୟ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଅଟକ ସ୍କୁଲ ମାଲିକ ଗୋବିନ୍ଦ ସାହୁ। ମନ୍ତ୍ରୀଙ୍କ ସହିତ ସ୍କୁଲ ମାଲିକଙ୍କର ଏମିତି ଅନେକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସାଧାରଣରେ ଏହାପରେ ସନ୍ଦେହ ବି ଉଠୁଛି, ଚାପରେ ନିହାତି ପୁଲିସ। ପରିବାର ଲୋକଙ୍କୁ ଚାପ ଦଉନି ତ ପୁଲିସ? ଘଟଣାର 8 ଦିନ ପରେ ବି କାହିଁକି ପ୍ରାଥମିକ ପ୍ରତିକ୍ରିୟା ଦେଉନାହିଁ ବଲାଙ୍ଗୀର ପୁଲିସ? କ'ଣ ପାଇଁ ଗଣମାଧ୍ୟମ ଆଗରେ କିଛି କହିବାକୁ ନିଖୋଜ ଶିକ୍ଷୟତ୍ରୀଙ୍କ ପରିବାର ଲୋକଙ୍କୁ କଟକଣା ଲଗାଇଛି ପୁଲିସ? ଘଟଣାରେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ନେଇ ବି ସନ୍ଦେହ ଉପୁଜିଲାଣି। ଶିକ୍ଷୟତ୍ରୀ ଜୀବିତ ନା ମୃତ, ଏଭଳି ଚାପରେ ରହିବା ଅନ୍ୟକୁ ଚାପରେ ରଖିବା, ତଦନ୍ତର ସ୍ୱଚ୍ଛତା ନେଇ ସନ୍ଦେହ ହେବା ସ୍ୱାଭାବିକ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଭିଭିଆଇ ସମ୍ପୃକ୍ତିଟା ରୁଲ୍ ଆଉଟ୍ କରାଯାଇ ନାଇପାରେ, କିନ୍ତୁ ପୋଲିସକେ ବିଭିନ୍ନ ପ୍ରକାର ଚାପ ରହିପାରେ। ତ ସେ କେନ୍ ଚାପର ବଶବର୍ତ୍ତୀ ହେଇକରି ପୋଲିସ ପ୍ରାରମ୍ଭିକ ରିଆକ୍ସନ୍ ନାଇଁ ଦେବା, କିମ୍ବା ପୋଲିସର ଇନଭେଷ୍ଟିଗେସନ୍ ଦିଗହରା ହେଇକରି ଅଛେ, କିମ୍ବା ପୋଲିସ ଜାଣି ଜାଣି ଇନଭେଷ୍ଟିଗେସନଟାକେ ପ୍ରୋସିଡ୍ ନାଇଁ କରବା, ସେଟା ସମୟ ବତାବା। କିନ୍ତୁ ପ୍ରାରମ୍ଭିକ ରିଆକ୍ସନଟା ତ ପୋଲିସ ନିଶ୍ଚିତ ରୂପେ ଦେବାର କଥା ଏବଂ ଘର ଲୋକମାନଙ୍କୁ ମଧ୍ୟ ପୋଲିସ ଏତେ ପ୍ରେସର ନାଇଁ ଦେବାର କଥା ତାଙ୍କ ରିଆକ୍ସନ୍ ଦେବା ଲାଗି, ଯେହେତୁ ସେମାନେ ଭିକ୍ଟିମ୍ ଅଫ୍ the ସାର୍କମଷ୍ଟାନ୍ସ ହେଇଛନ୍, ସେମାନଙ୍କୁ ପୋଲିସ ଫ୍ରି ଆଣ୍ଡ ଫେୟାରଲି ଛାଡ଼ବାର।
ତୁରେଇକେଲା ନିକଟ ଝରଣୀ ଗାଁ ନିଜ ଘରକୁ ଆସିଥିଲେ ଶିକ୍ଷୟତ୍ରୀ। କିନ୍ତୁ ଗତ 7 ତାରିଖ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଶିକ୍ଷୟତ୍ରୀଙ୍କୁ ଫୋନ କରି ତୁରନ୍ତ ସ୍କୁଲ ଆସିବା ପାଇଁ କହିଥିଲେ। ଏପରିକି ସିନ୍ଧେଇକିଲା ନିକଟସ୍ଥ ଚାନ୍ଦୋତରା ପର୍ଯ୍ୟନ୍ତ ବସ୍ରେ ଆସିବାକୁ ପରାମର୍ଶ ବି ଦେଇଥିଲେ ଗୋବିନ୍ଦ। ତାପରେ ସେଇଠୁ ନିଜ କାରରେ ସେ ଶିକ୍ଷୟତ୍ରୀଙ୍କୁ ନେଇଥିଲେ। ମିଳିଥିବା ସୂଚନା ଅନୁସାରେ ଭବାନୀପାଟଣା ଦେଇ କାର୍ ଯୋଗେ ଗୋବିନ୍ଦଙ୍କ ସହ ଶିକ୍ଷୟତ୍ରୀ ଯାଇଥିବା ଫୋନ୍ କଲ୍ର ଡିଟେଲ୍ସରୁ ଜଣାପଡୁଛି। କାରଣ ଭବାନୀପାଟଣାରୁ ଶିକ୍ଷୟତ୍ରୀଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଛି। ଗତ 8 ତାରିଖରୁ ଶିକ୍ଷୟତ୍ରୀଙ୍କ ଫୋନ୍ ଆଉ କାମ କରୁନାହିଁ। ତେଣୁ ପରିବାର ଲୋକେ ଚାନ୍ଦୋତରା ନିକଟରୁ ଶିକ୍ଷୟତ୍ରୀଙ୍କ ଅପହରଣ ହୋଇଥିବା ନେଇ ସିନ୍ଧେଇକିଲା ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅଭିଯୋଗକାରୀଙ୍କୁ ସମୟ ମାଗିଥିଲା ପୁଲିସ। କିନ୍ତୁ ନିଖୋଜ ଶିକ୍ଷୟତ୍ରୀଙ୍କ ସମ୍ପର୍କରେ କୌଣସି ଖୋଜ ଖବର ପାଇ ନଥିବାରୁ ପୁଲିସ ଆଉ ଗୋଟିଏ ଦିନର ମହଲତ ମାଗିଥିବା ସୂଚନା ଦେଇଛନ୍ତି ନିଖୋଜ ଶିକ୍ଷୟତ୍ରୀଙ୍କ ସମ୍ପର୍କୀୟ। ତେବେ କେତେ ଶୀଘ୍ର ଶିକ୍ଷୟତ୍ରୀ କେଉଁଠି ତାର ସୂଚନା ଦେଉଛି ପୁଲିସ, ତାହା ଉପରେ ସମସ୍ତଙ୍କ ନଜର ରହିବ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।